ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା। ବାଗୁଡ଼ି ପରେ ସାରିସୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା। ଲାଗିବ ସିସିଟିଭି, ଚେକପୋଷ୍ଟ ଏବଂ 24 ଘଣ୍ଟିଆ ଜଗିବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋପାରୀ ସାରିସୁଆ ଖଣି ଅଞ୍ଚଳରେ ବେଆଇନ ଭାବରେ ଖଣି ଖନନ ଚାଲିଥିବା ବେଳେ ସେସବୁ ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଖଣି ଅଧିକାରୀ ସନ୍ତୋଷ ସେଠୀ, ଖଇରା ବିଡିଓ ନାରାୟଣ ସାହୁ, ତହସିଲଦାର ଅମିତ ହୋତା ମିଳିତ ଭାବରେ ସାରିସୁଆ ଖଣି ଅଞ୍ଚଳ, ହାଣ୍ଡିଆ ହାଟ ଏବଂ ବଗେଇପୁର ଅଞ୍ଚଳକୁ ଯାଇ କେଉଁଭଳି ଭାବରେ ବେଆଇନ ଖନନ ବନ୍ଦ ହୋଇପାରିବ ଏବଂ କେଉଁ ସ୍ଥାନରେ ସିସିଟିଭି ସବୁ ଲାଗିବ, ଚେକପୋଷ୍ଟ କେଉଁଠି ଲାଗିବ, ସେ ବିଷୟରେ ଅନୁଧ୍ୟାନ କରିଥିଲେ। 4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ କହିଛନ୍ତି। ଏହାପରେ ଯଦି ବେଆଇନ ଭାବରେ ଚୋରି ହୁଏ, ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଲରେଡ଼ି ବହୁତ ଦିନ ହେଲା mining department, revenue team, police enforcement ମଧ୍ୟ କରୁଥିଲା और ବାଲେଶ୍ୱର one of the highest enforcement ଅଛି, ସେଟା ଆମେ ଆଗରୁ ବି କହିଛୁ। ତାପରେ ବି ଯେଉଁମାନେ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ଚୋର କରୁଛନ୍ତି, they are finding multiple ways। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ବି ସେଇ ହିସାବରେ ମଲ୍ଟିପଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଡିସିଜନ୍ ନେବାକୁ ପଡ଼ୁଛି। କାଲି ଆମେ ସୋରୋରେ ଯେତେବେଳେ ଯାଇଥିଲୁ, ସେଠି 163 ମଧ୍ୟ ଡିକ୍ଲେୟାର କରିଥିଲୁ ଆଜି। ବଟ୍ ସୋରୋ और ମାନେ ବାଗୁଡ଼ି और କୁପାରୀ ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଅଛି। ତ ସେଠି ଆଜି ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିଲୁ, କେଉଁ କେଉଁ ଜାଗାରେ ବାଟ ଅଛି। ସେ ଆକର୍ଡ଼ିଂଲି ହେଲା ପରେ ଫାଇନାଲି ଆମେ ପ୍ଲାନ୍ ଡିସାଇଡ଼୍ କରିବୁ। ସୋରୋରେ କାଲି ପ୍ଲାନ୍ ଡିସାଇଡ଼୍ ହେଇଛି। ଆଜି ଏଠି ହେଲା ପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ବସିକି ଗୋଟେ ଥରେ ପ୍ଲାନ୍ କରିବେ, କେଉଁଠି କେଉଁଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କେଉଁଠି କ୍ୟାମେରା ଲଗାଇବାର ଅଛି। ସେ ପ୍ଲାନ୍ ହେଲା ପରେ ଯେମିତି ସୋରୋରେ ମାନେ ଏନଫୋର୍ସମେଣ୍ଟ ବଢ଼ାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯେଉଁ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି।
ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା। ବାଗୁଡ଼ି ପରେ ସାରିସୁଆ ଖଣି ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା। ଲାଗିବ ସିସିଟିଭି, ଚେକପୋଷ୍ଟ ଏବଂ 24 ଘଣ୍ଟିଆ ଜଗିବେ ଫୋର୍ସ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋପାରୀ ସାରିସୁଆ ଖଣି ଅଞ୍ଚଳରେ ବେଆଇନ ଭାବରେ ଖଣି ଖନନ ଚାଲିଥିବା ବେଳେ ସେସବୁ ବନ୍ଦ କରିବା ପାଇଁ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଖଣି ଅଧିକାରୀ ସନ୍ତୋଷ ସେଠୀ, ଖଇରା ବିଡିଓ ନାରାୟଣ ସାହୁ, ତହସିଲଦାର ଅମିତ ହୋତା ମିଳିତ ଭାବରେ ସାରିସୁଆ ଖଣି ଅଞ୍ଚଳ, ହାଣ୍ଡିଆ ହାଟ ଏବଂ ବଗେଇପୁର ଅଞ୍ଚଳକୁ ଯାଇ କେଉଁଭଳି ଭାବରେ ବେଆଇନ ଖନନ ବନ୍ଦ ହୋଇପାରିବ ଏବଂ କେଉଁ ସ୍ଥାନରେ ସିସିଟିଭି ସବୁ ଲାଗିବ, ଚେକପୋଷ୍ଟ କେଉଁଠି ଲାଗିବ, ସେ ବିଷୟରେ ଅନୁଧ୍ୟାନ କରିଥିଲେ। 4 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ କହିଛନ୍ତି। ଏହାପରେ ଯଦି ବେଆଇନ ଭାବରେ ଚୋରି ହୁଏ, ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅଲରେଡ଼ି ବହୁତ ଦିନ ହେଲା mining department, revenue team, police enforcement ମଧ୍ୟ କରୁଥିଲା और ବାଲେଶ୍ୱର one of the highest enforcement ଅଛି, ସେଟା ଆମେ ଆଗରୁ ବି କହିଛୁ। ତାପରେ ବି ଯେଉଁମାନେ ବାଲି ହୁଅନ୍ତୁ, ପଥର ହୁଅନ୍ତୁ, ଚୋର କରୁଛନ୍ତି, they are finding multiple ways। ତ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ବି ସେଇ ହିସାବରେ ମଲ୍ଟିପଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଡିସିଜନ୍ ନେବାକୁ ପଡ଼ୁଛି। କାଲି ଆମେ ସୋରୋରେ ଯେତେବେଳେ ଯାଇଥିଲୁ, ସେଠି 163 ମଧ୍ୟ ଡିକ୍ଲେୟାର କରିଥିଲୁ ଆଜି। ବଟ୍ ସୋରୋ और ମାନେ ବାଗୁଡ଼ି और କୁପାରୀ ଜୋଗ୍ରାଫିକାଲ ସିଚୁଏସନ୍ ଡିଫରେଣ୍ଟ ଅଛି। ତ ସେଠି ଆଜି ଆମେ ଗ୍ରାଉଣ୍ଡ ସିଚୁଏସନ୍ ଦେଖିଲୁ, କେଉଁ କେଉଁ ଜାଗାରେ ବାଟ ଅଛି। ସେ ଆକର୍ଡ଼ିଂଲି ହେଲା ପରେ ଫାଇନାଲି ଆମେ ପ୍ଲାନ୍ ଡିସାଇଡ଼୍ କରିବୁ। ସୋରୋରେ କାଲି ପ୍ଲାନ୍ ଡିସାଇଡ଼୍ ହେଇଛି। ଆଜି ଏଠି ହେଲା ପରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ବସିକି ଗୋଟେ ଥରେ ପ୍ଲାନ୍ କରିବେ, କେଉଁଠି କେଉଁଠି ମାନେ ପୁଲିସ ଫୋର୍ସ ରଖିବାର ଅଛି, କେଉଁଠି କ୍ୟାମେରା ଲଗାଇବାର ଅଛି। ସେ ପ୍ଲାନ୍ ହେଲା ପରେ ଯେମିତି ସୋରୋରେ ମାନେ ଏନଫୋର୍ସମେଣ୍ଟ ବଢ଼ାଇଛି, ସେ ଏନଫୋର୍ସମେଣ୍ଟ ଏଠି ବି ରହିବ। और ଯେଉଁ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଇଲିଗାଲ ପଥର ଉଠା ଚାଲିଛି, ସେଟା ପୁରା ବନ୍ଦ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟା କରୁଛି।